ସହାୟିକାଙ୍କ ଭରସାରେ ଅଂଗନବାଡି କେନ୍ଦ୍ର। ସରକାର ଗ୍ରାମାଞ୍ଚଳର କୁନି କୁନି ପିଲାମାନଙ୍କ ବିକାଶ ପାଇଁ ଅଂଗନବାଡି କେନ୍ଦ୍ର ଖୋଲିଥିବା ବେଳେ ବାସ୍ତବରେ ଏହାର କୌଣସି ସଫଳତା ଦେଖିବାକୁ ମିଳୁନାହିଁ। ସମନ୍ୱିତ ଶିଶୁ ବିକାଶ ଯୋଜନା ମାଧ୍ୟମରେ ଫ୍ରି ଏଜୁକେସନ ଦିଆଯିବା ପାଇଁ ଖୋଲାଯାଇଛି ଅଂଗନବାଡି କେନ୍ଦ୍ର। ଏଠାରେ ଶାରୀରିକ ଓ ମାନସିକ ବିକାଶର କଥା କୁହାଯାଉଛି, କିନ୍ତୁ ଅଂଗନବାଡି କର୍ମୀମାନଙ୍କର ବେପରୁଆ ମନୋଭାବ ଯୋଗୁଁ ଫେଲ୍ ମାରୁଛି ଯୋଜନା। ଗଞ୍ଜାମ ଖଲିକୋଟ ବ୍ଲକର ସମନ୍ୱିତ ଶିଶୁ ବିକାଶ ଯୋଜନା ବାଟ ହୁଡ଼ିଛି। ବ୍ଲକର ବଣିଆ ପଞ୍ଚାୟତର ବଣିଆଠାରେ ଦୁଇଟି ଅଂଗନବାଡି କେନ୍ଦ୍ର ଗୋଟିଏ ସ୍ଥାନରେ ଚାଲିଛି। ତେବେ ଏଠି ନା ଅଂଗନବାଡି ଦିଦି ନା ପିଲା କେହି ବି ଦେଖିବାକୁ ମିଳୁନି। ଜଣେ ମାତ୍ର ସହାୟିକାଙ୍କୁ ନେଇ ଚାଲିଛି ଏହି ଦୁଇଟି କେନ୍ଦ୍ର। ସମନ୍ୱିତ ଶିଶୁ ବିକାଶର ବିଭାଗ ଏବେ 5T ଅଧୀନକୁ ଯାଇଥିବା ବେଳେ ଖଲିକୋଟ ବ୍ଲକରେ ଏହି ବିଭାଗରେ ଅଧିକ ଦୁର୍ନୀତି ହେଉଥିବା ଅଭିଯୋଗ ହେଉଛି।
ରିଟାୟାର୍ଡ ହେଇଯାଇଛନ୍ତି।
ହଁ।
ଆଉ ସେ ନାହାନ୍ତି।
ତାଙ୍କ ଜାଗାରେ ଆଉ କିଏ ନାହାନ୍ତି? ତାଙ୍କ ହେଲ୍ପର କାହାନ୍ତି?
ସେ ହେଲ୍ପର ବି ତାକୁ କ'ଣ କମ୍ପ୍ଲେନ୍ କରି ତାକୁ ବି ବାହାର କରିଦେଇଛନ୍ତି।
ହଁ।
ଆଉ ଗୋଟେ ସେ ଦିଦି ଏବେ ଘରକୁ ଯାଇଛନ୍ତି। ଆଉ ଦୁଇଟା ସେଣ୍ଟର ମୁଁ ପିଲାଙ୍କୁ ଡାକୁଛି, ରୋଷେଇ ଆସ, ବଡ଼ ବିଜାରିଆ ହାଲିଆ ହେଇଯାଉଛି, ମାନେ ସେ ତଳୁ ଏ ତଳୁ ଡାକିବାକୁ ପଡୁଛି ପୁରା ଦୁଇଟା ସେଣ୍ଟରକୁ ଯାଇଛନ୍ତି।
କ'ଣ ତାଙ୍କ ନାଁ?
ସଞ୍ଜୁ ଗୌଡ଼।
ହଁ, ଘରକୁ ଏବେ କାହିଁକି ଗଲେ? ତାଙ୍କ ଟାଇମ୍ କେତେଟାରୁ କେତେଟା?
ଯେ କ'ଣ ପୁଣି ଆସିଛନ୍ତି ନା କ'ଣ କହିଲେ ତ, କହିଲେ ହଉ ତମେ ଥାଅ, ମୁଁ ଆସୁଛି।
ହଁ, ପିଲା ଆଜି ଖାଇବା ରୋଷେଇ ହେଇଥିଲା କି ନାହିଁ?
ଛାଡ଼ିଦେଲି ଖାଇ। ହଁ।
କ'ଣ ରୋଷେଇ ହେଇଥିଲା ଆଜି?
ତରକାରୀ, ମାଂସ, ଚଣା, ଆଳୁ।
ଗଞ୍ଜାମ ଖଲିକୋଟରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।